ରାଜ୍ୟ ରାଜନୀତିରେ ଗୋଟିଏ ଚର୍ଚ୍ଚା, ମନ୍ତ୍ରୀ ହେବେ ଦୀପାଳି ଦାସ, ନବୀନ ଦେବେ ସରପ୍ରାଇଜ ଗିଫ୍ଟ। ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସ କୁଆଡ଼େ ମନ୍ତ୍ରୀ ହେବେ ଏବଂ ଏହା ହେବ ତାଙ୍କ ପାଇଁ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସରପ୍ରାଇଜ ଗିଫ୍ଟ। ହଁ ଆଜ୍ଞା, ଏକଥା ଆମେ କହୁନୁ, ରାଜ୍ୟ ରାଜନୀତିରେ ଏବେ ଏହି ଆଲୋଚନାଟି ଜୋର ଧରିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତଃ ନବକିଶୋର ଦାସଙ୍କ ଝିଅ ଦୀପାଳି ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କୁ 48,619 ଭୋଟରେ ପରାସ୍ତ କରିବା ପରେ ନବୀନଙ୍କ ତରଫରୁ ଦୀପାଳିଙ୍କୁ ଉପହାର ସ୍ୱରୂପ ମନ୍ତ୍ରୀ ପଦ ମିଳିବ ବୋଲି ଚର୍ଚ୍ଚା ହେଉଛି। ଆଉ ଏକଥା ଚର୍ଚ୍ଚା ହେବା ପଛରେ ଆଉ ଗୋଟିଏ କାରଣ ମଧ୍ୟ ରହିଛି। ଆଜି ଝାରସୁଗୁଡ଼ା ଉପନିର୍ବାଚନର ଫଳାଫଳ ବାହାରିବା ପୂର୍ବରୁ, ଅର୍ଥାତ୍ ଗତକାଲି ଅଚାନକ ରାଜ୍ୟର ବାଚସ୍ପତି ଏବଂ ଦୁଇ ଜଣ ମନ୍ତ୍ରୀ ଇସ୍ତଫା ଦେଇଥିଲେ। ବିକ୍ରମ ଆରୁଖ ବ୍ୟକ୍ତିଗତ କାରଣ ଦର୍ଶାଇ ବାଚସ୍ପତି ପଦ ଛାଡ଼ିଥିବା ବେଳେ ସାଂଗଠନିକ ଦାୟିତ୍ୱ କାରଣରୁ ପଦ ଛାଡ଼ୁଛନ୍ତି ବୋଲି କହି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ପଦରୁ ସମୀର ଦାସ ଏବଂ ଶ୍ରମମନ୍ତ୍ରୀ ପଦରୁ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ଆଉ ଏହାପରେ ରାଜନୈତିକ ମହଲରେ ଜୋରସୋରରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା କି ବୋଧହୁଏ 2024 ନିର୍ବାଚନ ପୂର୍ବରୁ ନବୀନ ତାଙ୍କ ମନ୍ତ୍ରିମଣ୍ଡଳରେ ଅଦଳ ବଦଳ କରିବାକୁ ଚାହୁଁଛନ୍ତି, ଯେଉଁଥିପାଇଁ ବାଚସ୍ପତି ଏବଂ ଦୁଇ ଜଣ ରାଷ୍ଟ୍ରମନ୍ତ୍ରୀ ଅଚାନକ ନିଜ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ତେବେ ଆଜି ଉପନିର୍ବାଚନର ଫଳାଫଳ ବାହାରିବା ପରେ ଆଶାନୁରୂପ ଭାବେ ଦୀପାଳି ଦାସ ଝାରସୁଗୁଡ଼ା ଆସନରୁ ବିଜୟୀ ହୋଇଛନ୍ତି। ଖାଲି ବିଜୟୀ ହୋଇନାହାନ୍ତି, ବରଂ ନିଜ ବାପାଙ୍କ ରେକର୍ଡକୁ ମଧ୍ୟ କାଟି ଦେଇଛନ୍ତି। ସ୍ୱର୍ଗତ ନବ ଦାସଙ୍କଠାରୁ 2920 ଖଣ୍ଡ ଅଧିକ ଭୋଟରେ ଜିତିଛନ୍ତି ଝିଅ ଦୀପାଳି। 2019ରେ ସ୍ୱର୍ଗତ ନବ ଦାସ ଝାରସୁଗୁଡ଼ା ବିଧାନସଭା ଆସନରୁ 98,620 ଭୋଟ ପାଇ 45,699 ଭୋଟରେ ବିଜୟୀ ହୋଇଥିବା ବେଳେ ଝିଅ ଦୀପାଳି 1,07,003 ଖଣ୍ଡ ଭୋଟ ପାଇବା ସହ 48,619 ଭୋଟରେ ବିଜୟୀ ହୋଇଛନ୍ତି। ତେଣୁ ଝାରସୁଗୁଡ଼ାରେ ବିଜେଡିର ଏହି ବିପୁଳ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ତଥା ଦଳୀୟ ସଭାପତି ତାଙ୍କୁ ମନ୍ତ୍ରୀପଦ ଉପହାର ଭାବେ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି। ତେବେ ଏହା ଭିତରେ ଗତକାଲିଠାରୁ ଖାଲି ପଡ଼ିଥିବା ମନ୍ତ୍ରୀପଦକୁ ଏହି କିଛି ସମୟ ପୂର୍ବରୁ ପୂରଣ କରାଯାଇଛି। ଖାଲି ପଡ଼ିଥିବା ଦୁଇ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ମିଳିଛି। ତେଣୁ ଦୀପାଳିଙ୍କୁ ଯଦି ମନ୍ତ୍ରୀପଦ ମିଳେ, ତାହେଲେ ନବୀନ ତାଙ୍କୁ କେଉଁ ବିଭାଗ ଦେଉଛନ୍ତି କିମ୍ବା ଏହି ଚର୍ଚ୍ଚା କେବଳ ଚର୍ଚ୍ଚାରେ ହିଁ ସୀମିତ ରହୁଛି, ତାହା ସମୟ କହିବ। Bureau report, Odisha Bhaskar.